ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମୁଁ ୟୁଟ୍ୟୁବକୁ ଓପେନ୍ କରିଛି ଏବଂ ୟୁଟ୍ୟୁବରେ ଦେଖିପାରୁଥିବେ ଗୋଟିଏ ଗୀତ ବା ସଙ୍ଗକୁ ମୁଁ ଏଠାରେ ଚଲାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଗୀତଟି ମୁଁ ଚଲାଉଛି। କିନ୍ତୁ ଏହି ଗୀତଟିକୁ ଆପଣ ଚାହିଁଲେ ହୋମ୍ ସ୍କ୍ରିନ୍ରେ ଆପଣଙ୍କର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୀତଟି ଏଠାରେ ବାଜୁଛି। ଏହି ଗୀତଟି ବର୍ତ୍ତମାନ ସମୟରେ ମୁଁ ଅଫ୍ କରିଦେଉଛି। ଦେଖିପାରୁଥିବେ, ମୋର ସ୍କ୍ରିନ୍କୁ ଅଫ୍ କରିଦେଉଛି। ସ୍କ୍ରିନ୍କୁ ଅଫ୍ କରିବା ପରେ ଦେଖିପାରୁଥିବେ ଗୀତଟି ଯାହାକି ଅଡ଼ିଓରେ ବର୍ତ୍ତମାନ ସମୟରେ ଆସିଛି। ବର୍ତ୍ତମାନ ସମୟରେ ଚାହିଁଲେ ଆପଣ ହୋମ୍ ସ୍କ୍ରିନ୍ରେ ବିନା ଭିଡ଼ିଓରେ ଆପଣ ଡାଇରେକ୍ଟ ସ୍କ୍ରିନ୍କୁ ଅଫ୍ କରି, ଦେଖିପାରୁଥିବେ, ସ୍କ୍ରିନ୍କୁ ଅଫ୍ କରି ଏହି ଗୀତଟି ଶୁଣିପାରିବେ। ଦେଖିପାରୁଥିବେ, ଆପଣ କିପରି ଆପଣଙ୍କର ମୋବାଇଲରେ ଏହି ସେଟିଂଟିକୁ ଅନ୍ କରି ଡାଇରେକ୍ଟ ସ୍କ୍ରିନ୍ରେ ଆପଣ କିପରି ଗୀତକୁ ଶୁଣିପାରିବେ, ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ସୁପର ଟ୍ରିକ୍ଟି ଜାଣିବା। ପ୍ରଥମରେ ଆପଣ ଦେଖିପାରୁଥିବେ ଏଠାରେ ୟୁଟ୍ୟୁବରେ ଆପଣ ଯେକୌଣସି ସଙ୍ଗକୁ ଆପଣ ଶୁଣନ୍ତି, କିନ୍ତୁ ୟୁଟ୍ୟୁବରେ ହିଁ ଶୁଣିବେ, କିନ୍ତୁ ୟୁଟ୍ୟୁବର କ୍ରୋମ୍ ବ୍ରାଉଜରରେ ଆପଣ ଶୁଣିବେ। ଦେଖିପାରୁଥିବେ, ଆପଣ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ। ଓପେନ୍ କରିବା ପରେ ଆପଣ କ'ଣ ସର୍ଚ୍ଚ କରିବେ? youtube.com। youtube.com ଆପଣ ସର୍ଚ୍ଚ କରିବେ। ନ ଦେଉଛି youtube.com, youtube.com। ଦେଖିପାରୁଥିବେ, ଏହିଭଳି youtube.com search କରିଦେବେ। ଏଠାରେ ମୁଁ ସର୍ଚ୍ଚ କରିଦେଇଛି। ଦେଖିପାରୁଥିବେ, youtube.com search କରିବା ପରେ ଏଠାରେ ମଧ୍ୟ ୟୁଟ୍ୟୁବ୍ ଡାଇରେକ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ୟୁଟ୍ୟୁବ୍ ଓପେନ୍ ହୋଇଯାଇଛି। ଏଠାରେ ୟୁଟ୍ୟୁବ୍ ଓପେନ୍ କରିବା ପରେ ଦେଖିପାରୁଥିବେ ଏଠାରେ ଏକ ସେଟିଂ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ରହିଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ତଳେ ସେଟିଂ ଅପସନ୍ ଅଛି। ସେଇ ସେଟିଂ ଅପସନ୍ ଦେଖିପାରୁଥିବେ, ତଳେ ସେଟିଂ ଅପସନ୍ ଅଛି। ସେଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ଆସିଯିବେ। ଏଠାରେ ସମ୍ପୂର୍ଣ୍ଣ ରୂପେ ତଳକୁ ଆସିଯିବେ। ଦେଖିପାରୁଥିବେ, ତଳକୁ ଆସିବା ପରେ ଗୋଟେ ଅପସନ୍ ଅଛି ନୋଟିଫିକେସନ୍। ସେଇ ନୋଟିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଠାରେ ନୋଟିଫିକେସନ୍ ଅଫ୍ ହୋଇଥିବ। ଆପଣ ସିମ୍ପଲ୍ ନୋଟିଫିକେସନ୍ଟାକୁ ଏଠି ଅନ୍ କରିଦେବେ। ବର୍ତ୍ତମାନ ସମୟରେ ଆପଣଙ୍କର କାମ ଶେଷ ହୋଇଗଲା। ବର୍ତ୍ତମାନ ସମୟରେ ଆପଣ ନିଜ ସ୍କ୍ରିନ୍ରେ ଯାହାକି ସଙ୍ଗକୁ ଶୁଣିପାରିବେ। ଦେଖିପାରୁଥିବେ, ବିନା ଭିଡ଼ିଓରେ। ଏଠାରେ ବେକ୍ କରିବେ। ବେକ୍ କରିବା ପରେ ଦେଖିପାରୁଥିବେ ୟୁଟ୍ୟୁବ୍ ଭିଡ଼ିଓ ସମସ୍ତ ଏଠାରେ ଶୋ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଏକ ଗୀତକୁ ଏଠାରେ ଆପଣଙ୍କୁ ପ୍ଲେ କରି ଦେଖାଇବି। ବର୍ତ୍ତମାନ ସମୟରେ ଗୀତଟି ଏଠାରେ ବାଜୁଛି। ତା ସହିତ ଏଠାରେ ପୁଣି ଥରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଡେସ୍କଟପ୍ ସାଇଟ୍ ଏଠାରେ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍ ଅଛି। ସେଇ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ। ଅନ୍ କରିବା ପରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୁଣି ଥରେ ମୁଁ ଗୀତଟିକୁ ଏଠାରେ ଚାଲୁ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୀତଟି ଚାଲୁଛି, କିନ୍ତୁ ମୁଁ ସାଉଣ୍ଡ ଅଫ୍ କରିଦେଇଛି ମୋର ଭଏସ୍ କ୍ଲିୟର ଆସିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ହୋମ୍କୁ ଆସିଯାଉଛି। ହୋମ୍କୁ ଆସିବା ପରେ ଏଠାରେ ଅଫ୍ କରୁଛି। ଅଫ୍ କରିବା ପରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଗୀତଟି ହୋମ୍ ସ୍କ୍ରିନ୍କୁ ଆସିଯାଇଛି। ଏଠାରେ ଚାହିଁଲେ ଆପଣ ଏଠାରେ ଦେଖିପାରୁ ଚାଲୁ କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୀତଟି ବର୍ତ୍ତମାନ ସମୟରେ ବାଜୁଛି ବା ଏଠାରେ ମୁଁ ଭଲ୍ୟୁମ୍ ଆପଣଙ୍କୁ ଅନ୍ କରି ବା ଭଲ୍ୟୁମ୍କୁ ଏଠାରେ ବଢ଼ାଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ।
ଏମିତିକା ପ୍ରଭୁ ସିଏ ପରା ବାବା ଆମର।
ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିଭଳି ସେଟିଂଟିକୁ ଆପଣ ଅନ୍ କରି ନିଜର ୟୁଟ୍ୟୁବ୍ ଭିଡ଼ିଓକୁ ଯାହାକି ସ୍କ୍ରିନ୍ ଅଫ୍ କରି ଆପଣ ଗୀତକୁ ନିଜ ଫୋନ୍ରେ ଶୁଣିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଥିବ ଏହି ସ୍କ୍ରିନ୍ ଅଫ୍ କରି ୟୁଟ୍ୟୁବ୍ ଭିଡ଼ିଓକୁ କିପରି ଚଲାଇବେ ହୋମ୍ ସ୍କ୍ରିନ୍ରେ, ତାହେଲେ କମେଣ୍ଟ କରି ନିହାତି ରୂପେ ଜଣାନ୍ତୁ।